ଚାହୁଁଛୁ ଯେ ଏ ସମସ୍ୟାର ନିଶ୍ଚୟ ସମାଧାନ ହେଉ ଏବଂ ଆଗରୁ ମଧ୍ୟ ବହୁତ ଥର ଏଥିପାଇଁ ଉଦ୍ୟମ ହେଇଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ବାରମ୍ବାର କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରାଯାଇଛି, ଛତିଶଗଡ଼ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଏକାଧିକ ଥର ମଧ୍ୟ ତ୍ରିପକ୍ଷୀୟ ଆଲୋଚନା ହେଇଛି। କେନ୍ଦ୍ର ପ୍ରତିନିଧି ଥିଲେ, ଉଭୟ ରାଜ୍ୟର ପ୍ରତିନିଧି ଥିଲେ। କିନ୍ତୁ ଛତିଶଗଡ଼ ସରକାରଙ୍କ ଜିଦଖୋର ମନୋବୃତ୍ତି ଯୋଗୁଁ କୌଣସି ଆପୋଷ ସମାଧାନ ହେଇପାରିନାହିଁ। ତେଣୁ ଯଦି ଗତକାଲି ଉଭୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ସ୍ୱାଗତଯୋଗ୍ୟ। କିନ୍ତୁ ଆମର କଥା ହେଉଛି, କେବଳ ଚା କପ୍ ଉପରେ ଆଲୋଚନା ନ କରି ଏବଂ ଖବରକାଗଜରେ କେବଳ ପ୍ରେସ୍ ହ୍ୟାଣ୍ଡଆଉଟ୍ ଜାରି ନ କରି, ଯଦି ସମାଧାନର କିଛି ଇଚ୍ଛା ଅଛି ଛତିଶଗଡ଼ ସରକାରଙ୍କ, ତେଣୁ ଯେତେ କାର୍ଯ୍ୟ ବାକି ଅଛି ଯେଉଁ ଯେଉଁ ବ୍ୟାରେଜ ପାଇଁ ବା ଯେଉଁ ଯେଉଁ ପ୍ରୋଜେକ୍ଟ ପାଇଁ, ତାକୁ ତୁରନ୍ତ ବନ୍ଦ କରନ୍ତୁ ସେମାନେ। ଅନେକ ପ୍ରୋଜେକ୍ଟ କାମ ସରିଯାଇଛି, ଅନେକ ପ୍ରୋଜେକ୍ଟ କାମ ତାଙ୍କର ବହୁ ଆଗକୁ ଗଲାଣି। ତ ଯେତିକିରେ କାର୍ଯ୍ୟ ଚାଲିଛି ବର୍ତ୍ତମାନ, ତୁରନ୍ତ ବନ୍ଦ କରନ୍ତୁ, ଆଗକୁ ବଢ଼ନ୍ତୁ ନାହିଁ। ତାପରେ ଆଲୋଚନା କରନ୍ତୁ, ସମାଧାନର ବାଟ ବାହାର କରନ୍ତୁ, ଆମେ ସମସ୍ତେ ସ୍ୱାଗତ କରିବୁ। ତେଣୁ କେବଳ ଟେବୁଲ ଉପରେ ଆଲୋଚନା କରିବେ, କିନ୍ତୁ ତାଙ୍କର କାର୍ଯ୍ୟ ଅବ୍ୟାହତ ରହିଥିବ ଛତିଶଗଡ଼ର, ତାର କିଛି ମାନେ ରହେ ନାହିଁ।
ଆଜ୍ଞା, କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଏ ନେଇ ଆଲୋଚନା ହେବ। ଅର୍ଥାତ୍ ଆମେ ଯଦି ଦେଖିବା, ତାହେଲେ ବେସରକାରୀ ସ୍ତରରେ ଗତକାଲି ଯୋଉ ଆଲୋଚନା ହେଇଛି, ତାହେଲେ ବେସରକାରୀ ସ୍ତରରେ ହେଇଛି ଆଲୋଚନା।
ନାଇଁ, ସେ ସରକାରୀ ସ୍ତର ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଲୋଚନା କରୁଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ମୋର କହିବାର କଥା, ମୁଁ ତାକୁ ପୁନରାବୃତ୍ତି କରିବି ଯେ ସେ ଆଲୋଚନାର ଲାଭଟା କ'ଣ ହେଲା? ଯଦି ଛତିଶଗଡ଼ କାର୍ଯ୍ୟ ଜାରି ରଖିଥିବ ଏବଂ ଗୋଟିଏ ପରେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ଚାଲୁଥିବ, ଆଗରୁ ଅନେକ ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ସାରିଲାଣି ଏବଂ ମହାନଦୀ ତଳକୁ ପାଣି ପ୍ରବାହକୁ ଅବରୋଧ କରୁଥିବ, ନିଜ ଇଚ୍ଛାଧୀନ କରିଥିବ, ତାହେଲେ ଆଲୋଚନାର ଅର୍ଥ କ'ଣ? ତେଣୁ ଯଦି ଉଭୟ ସରକାର ଏକ ଫଳପ୍ରଦ ଆଲୋଚନା ଚାହୁଁଛନ୍ତି ଏବଂ ଘଟଣାର ଏକ ଆପୋଷ ସମାଧାନ ଚାହୁଁଛନ୍ତି, ଓଡ଼ିଶାର କ୍ଷତି ନ କରି, ତାହେଲେ ଯେତିକି କାମ ବାକି ଅଛି ଯେଉଁ ପ୍ରୋଜେକ୍ଟ ମାନଙ୍କର, ଯଦି ଏକାଧିକ ପ୍ରୋଜେକ୍ଟ କରୁଛନ୍ତି, ତାକୁ ଛତିଶଗଡ଼ ସରକାର ତୁରନ୍ତ ବନ୍ଦ କରନ୍ତୁ। ବନ୍ଦ କରିକି ଆଲୋଚନା ଆରମ୍ଭ କରନ୍ତୁ। ସିଆଡ଼େ ତାଙ୍କର କାମ ଚାଲିଥିବ, ପାଣିକୁ ଅବରୋଧ କରୁଥିବେ, ଆମେ ତଳମୁଣ୍ଡରେ ଅସୁବିଧାରେ ପଡୁଥିବୁ ଏବଂ ଖାଲି ଆଲୋଚନା ଆଲୋଚନା ବୋଲିକରି କେବଳ ଖବରକାଗଜ ବିବୃତ୍ତି ଦେଉଥିବେ, ତାର କିଛି ମାନେ ରହେ ନାହିଁ। ତେଣୁ ତୁରନ୍ତ ଛତିଶଗଡ଼ ସରକାର କାର୍ଯ୍ୟ ବନ୍ଦ କରନ୍ତୁ। ଓଡ଼ିଶା ସରକାର ଯେହେତୁ ଟ୍ରିପଲ ଇଞ୍ଜିନ ସରକାର ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ତ ଆଉ କିଛି ଅସୁବିଧା ନାହିଁ। ତେଣୁ ଓଡ଼ିଶା ସରକାର ଛତିଶଗଡ଼କୁ ଅନୁରୋଧ କରନ୍ତୁ, ବାକି ଯେତିକି କାମ ଅଛି ତୁରନ୍ତ ବନ୍ଦ କରାଯାଉ, ଆଲୋଚନା ଆରମ୍ଭ କରାଯାଉ।
ଆଜ୍ଞା, ସରକାର କହୁଛନ୍ତି ନୂଆ ଜଳ ନୀତି ଆଣିବେ।
ଏବଂ ଦ୍ୱିତୀୟ କଥା ହେଉଛି, ମାମଲାଟି ଟ୍ରିବ୍ୟୁନାଲ ପାଖରେ ଅଛି। ତ ମାମଲାଟି ଟ୍ରିବ୍ୟୁନାଲ ପାଖରେ ଥିଲା ସମୟରେ ଉଭୟ ସରକାର ମିଶିକରି ସମାଧାନ କରିପାରିବେ କି, ଏ ବି ମଧ୍ୟ ଏକ ପ୍ରଶ୍ନ ଅଛି।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ କୁହନ୍ତି, ରାଜ୍ୟ ସରକାର ନୂଆ ଜଳନୀତି ଆଣିବେ ଏବଂ ପୂର୍ବ ସରକାରଙ୍କ ଯୋଉ ଜଳନୀତି ପାଇଁ ଯୋଉ ତ୍ରୁଟି ପାଇଁ ଏସବୁ ସମସ୍ୟା ବିଭିନ୍ନ ରାଜ୍ୟ ରାଜ୍ୟ ଭିତରେ।
ଦେଖନ୍ତୁ, ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର କହିକରି ବର୍ତ୍ତମାନ ସରକାର କେତେ ଦିନ ଯାଏ ଖସିଯିବା ପାଇଁ ଚେଷ୍ଟା କରୁଥିବେ? ବର୍ତ୍ତମାନ ତ ତମକୁ ଲୋକ ରାୟ ଦେଲେ, ସରକାରକୁ ଆଣିଲେ, ସମାଧାନ ପନ୍ଥା ବାହାର କର। ତେଣୁ ପୂର୍ବ ସରକାର ଦ୍ୱାହି ଦେଇକରି କେତେ ଦିନ ଯାଏ ଏସ୍କେପ୍ କରିବେ ସରକାର? ତେଣୁ ସେ ଅବାନ୍ତର ଯୁକ୍ତି, ତାକୁ ରାଜ୍ୟବାସୀ ଗ୍ରହଣ କରୁନାହାନ୍ତି।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ, ବର୍ତ୍ତମାନ ସମୟରେ ଯଦି ଦେଖିବା, ଗତକାଲି ବିଜୁ ଜନତା ଦଳ ତରଫରୁ ତାମିଲନାଡୁରେ ଯାଇଥିଲେ, ଏକ ପ୍ରତିନିଧି ମଣ୍ଡଳ ଯାଇଥିଲେ। ସେଠାରେ ମଧ୍ୟ ଡିଲିମିଟେସନ ପାଇଁ ଆଲୋଚନା ହେଇଛି। ଗୋଟେ ଭାରତୀୟ ଜନତା ପାର୍ଟି କହୁଛି ବର୍ତ୍ତମାନ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି ବିଜୁ ଜନତା ଦଳ ବୋଲି।
ମୁଁ ବୁଝିପାରୁନି, ଏଟା ଗୋଟେ ସାଧାରଣ ଜ୍ଞାନ। ଯୋଉ ବୈଠକ ହେଇଥିଲା, ସେଟା କଣ ଇଣ୍ଡି ମେଣ୍ଟର ବୈଠକ ଥିଲା? ସେ ବୈଠକ ଇଣ୍ଡି ମେଣ୍ଟର କିଏ ଆବାହକ ଡାକିଥିଲେ? ନୁହେଁ। ତେଣୁ ସେ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବୈଠକ ଆହ୍ୱାନ କରିଥିଲେ ତାମିଲନାଡୁର ଏବଂ ଯେଉଁମାନଙ୍କୁ ସେ ବୈଠକକୁ ସେ ନିମନ୍ତ୍ରଣ କରିଥିଲେ, ସେମାନେ ସେଥିରେ ଯୋଗ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀମାନେ ବା ତାଙ୍କ।